ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସୁଜି ପକୋଡ଼ା। ଏହି ପକୋଡ଼ାଟି ବନେଇବା ବହୁତ ସହଜ। ଆପଣମାନେ ଏହାକୁ ସନ୍ଧ୍ୟାରେ ବନେଇ ଗ୍ରୀନ୍ ଚଟଣି ସହିତ ଏହାକୁ ଖାଇପାରିବେ। ସୁଜି ପକୋଡ଼ା ବନେଇବା ପାଇଁ ମୁଁ ଏଠି ଗୋଟିଏ ବଡ଼ କପ୍ କଞ୍ଚା ସୁଜି ନେଇଛି। ଏବେ ଏଇ ସୁଜିକୁ ଆମେ ଗୋଟିଏ ମିକ୍ସିଂ ବାଉଲକୁ ଦେଇଦେବା। ଏଥିରେ ଅଳ୍ପ ଲୁଣ ଦେଇଦେବା। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ଗୋଟିଏ ଇଞ୍ଚର ଅଦା ଓ ଦୁଇଟି କଞ୍ଚା ଲଙ୍କାକୁ ମୁଁ ଛେଞ୍ଚିକି ନେଇଛି। ଏବେ ଏଥିରେ ଛୋଟ ଛୋଟ କଟା ଧନିଆ ପତ୍ର ପକାଇବା। ଅଧା କପ୍ ଖଟା ଦହି ନେଇଛି। ଏବେ ଏଥିରେ ଆମେ ଦହିକୁ ଦେଇଦେବା। ଦହି ଦେଇ ସାରିବା ପରେ ଏହାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇଦେବା। ଯଦି ବେଟରଟି ଆପଣଙ୍କର ପତଳା ହୋଇଯାଉଛି, ତାହେଲେ ଆପଣମାନେ ଏଥିରେ କିଛି ସୁଜିକୁ ମଧ୍ୟ ଏଡ଼୍ କରିପାରିବେ। ଏଥିରେ କିଛି ଶୁଖିଲା ଲଙ୍କାର ଗୁଣ୍ଡକୁ ଦେଇଦେବା। ଆପଣମାନେ ନିଜ ରୁଚି ଅନୁସାରେ ଲଙ୍କାର ମାତ୍ରା କମ୍ ବେଶୀ କରିପାରିବେ। ଏହାକୁ ମୁଁ ଏମିତି ଗୋଳେଇକି ନେଇଛି। ଏବେ ଏଇ ସୁଜିଟି ଫୁଲିବା ପାଇଁ ଆମେ ଏହାକୁ 10 ମିନିଟ୍ ଯାଏଁ ଘୋଡ଼େଇକି ରଖିଦେବା। ଏଇ 10 ମିନିଟ୍ ଭିତରେ ଆମେ ଏହା ପାଇଁ ଗୋଟିଏ ଗ୍ରୀନ୍ ଚଟଣି ବନେଇବା। ମୁଁ ଏଠି ଭଜା ଚିନାବାଦାମରୁ ଚୋପା ଛଡ଼େଇକି ନେଇଛି। ଅଧା ଇଞ୍ଚର ଖଣ୍ଡେ ଅଦା ଦେଇଦେବା, 5ଟି ରସୁଣ, ଅଳ୍ପ ଭଜା ଜିରା ଗୁଣ୍ଡ ଦେଇଦେବା, ଅଳ୍ପ ଧଳା ଲୁଣ ଦେଇଦେବା, ଅଳ୍ପ କଳା ଲୁଣ ଦେଇଦେବା, ଅଳ୍ପ ଚିନି ଦେଇଦେବା। ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରର ମୁଁ ଏମିତି ଦାଣ୍ଠି ସହିତ ନେଇଛି। ତେଣୁ ଗ୍ରୀନ୍ ଚଟଣି ବନେଇବା ବେଳେ ଏଇ ଦାଣ୍ଠି ସହିତ ଧନିଆ ପତ୍ରକୁ ଦେଲେ ଚଟଣିଟି ଆମର ବହୁତ ଟେଷ୍ଟି ଲାଗିଥାଏ। ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା, ଅଳ୍ପ ଲେମ୍ବୁର ରସ ଦେଇଦେବା। ଏବେ ଏଥିରେ କିଛି ବରଫ ଦେଇଦେବା। ବରଫ ଦେଲେ ଚଟଣିଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବରଫ ଦେଲେ ଚଟଣିଟି ପାଟିକୁ ଗୋଟେ ନିଆରା ସ୍ୱାଦ ଦେଇଥାଏ। ଏବେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ବନେଇ ଦେଇଛି। ଏବେ ଆମେ ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚଟଣି। ଏବେ ଆମେ ସୁଜିଟି ଗୋଳେଇକି ରଖିବାର 10 ମିନିଟ୍ ହୋଇଗଲାଣି। ଏବେ ଏଥିରୁ ଆମେ ଢାଙ୍କୁଣୀଟି ବାହାର କରିଦେବା। ଏଥିରେ କିଛି ଖାଇବା ସୋଢ଼ା ଦେଇଦେବା। ଖାଇବା ସୋଢ଼ା ଦେଇସାରିବା ପରେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମେ ଏହାକୁ ଛାଣିଦେବା। ଛାଣିବା ପାଇଁ ମୁଁ ଏଠି କିଛି ରିଫାଇନ୍ ତେଲ ନେଇଛି। ତେଲଟି ଆମର ଏବେ ମିଡ଼ିୟମ୍ ଗରମ ହୋଇଗଲାଣି। ଦେଖନ୍ତୁ, ଏହାକୁ ମୁଁ ଟିକେ ଚେକ୍ କରୁଛି। ଏଇଟା କିଛି ଟାଇମ୍ ତଳେ ରହିଲା ପରେ ଉପରକୁ ଭାସି ଉଠୁଛି, ମାନେ ସୁଜି ପକୋଡ଼ାଟି ଛାଣିବା ପାଇଁ ଆମର ତେଲଟି ପରଫେକ୍ଟ ହୋଇଯାଇଛି। ଏବେ ଏଥିରେ ଆମେ ପକୁଡ଼ି ସାଇଜ୍ର ଛୋଟ ଛୋଟ ସୁଜି ବରାକୁ ପକାଇବା।
ଏବେ ଆମେ ଏଥିରେ ସୁଜିକୁ ଦେଇ ଦେଇଛୁ। ଏବେ ଏହାକୁ ଟିକେ ଲେଉଟେଇ ଦେବା। ଏଇଟା ନାଇଁ ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏହାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଏହାକୁ ଟିକେ ଏପଟ ସେପଟ କରି ଲେଉଟେଇ ଦେଇ ଫ୍ରାଏ କରିବେ, ଦେଲେ ଏହାର ଉଭୟ ପାର୍ଶ୍ୱଟି ଭଲ ଭାବରେ କ୍ରିସ୍ପି ହୋଇପାରିବ। ଓ ତେଲଟି ଆପଣଙ୍କର ମିଡ଼ିୟମ୍ ଗରମ ହେବା ଦରକାର, ନହେଲେ ଯଦି ହାଇ ଫ୍ଲେମ୍ରେ ତେଲଟି ରଖି ଯାକୁ ଛାଣିବେ, ତାହେଲେ ଏଇଟା ଉପର ଭାଗଟି ପୋଡ଼ିଯିବ, କିନ୍ତୁ ଭିତରୁ କ୍ରିସ୍ପି ହେବ ନାହିଁ। ସେଥିପାଇଁ ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଗରମ ରଖି ଏହାକୁ ଛାଣିବେ। ଏବେ ଏଇଟା ଆମର ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ସୁଜି ପକୋଡ଼ା। ଏଇଟାକୁ ଆପଣମାନେ ଗ୍ରୀନ୍ ଚଟନି ସହିତ ଖାଇକି ଏହାର ମଜା ନେଇପାରିବେ। ଏହା ପାଟିକୁ ବହୁତ ନିଆରା ସ୍ୱାଦ ଦେଇଥାଏ। ତେଣୁ ଆପଣମାନେ ଏହାକୁ ନିଶ୍ଚିତ ଭାବେ ଘରେ ବନେଇ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।